ବାବାରେ, ଭୟଙ୍କର।
ବିପଦ, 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 ମାଡ଼ି ଆସୁଛି ମହାବିପଦ। ଭୟରେ ଥରହର ହେଲେଣି ସ୍ଥାନୀୟ ଅଞ୍ଚଳର ଲୋକେ। ହଁ ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, କଳିଙ୍ଗା ଘାଟିରେ ଦୁଇଥର ହେଲାଣି ଭୂସ୍ଖଳନ, ଧୋଇଗଲାଣି ମରାମତି କାର୍ଯ୍ୟ, ଜୀବନ ବିପଦରେ ପଡ଼ିଛି।
पूरा बड़े बड़े बोल्डर से, बाप रे।
ଦର୍ଶକ ବନ୍ଧୁ, କଳିଙ୍ଗା ଘାଟିରେ ପୁଣି ଥରେ ହୋଇଛି ଭୟଙ୍କର ଭୂସ୍ଖଳନ। ଗତ 16 ତାରିଖ ଭୂସ୍ଖଳନ ହୋଇ 30 ମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ଆଉ ବର୍ତ୍ତମାନ ହୋଇଛି ଭୟଙ୍କର ଭୂସ୍ଖଳନ। ହଁ ଦର୍ଶକ ବନ୍ଧୁ, ପ୍ରବଳ ବାଦଲ ଫଟା ବର୍ଷା ହେବାରୁ ଭୂସ୍ଖଳନ ସ୍ଥାନଟି ମରାମତି ଚାଲିଥିବା ବେଳେ ତାହା ମଧ୍ୟ ଧୋଇଯାଇଛି। ଆଉ ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ରହିଛି ବିପଦରେ। ଦର୍ଶକ ବନ୍ଧୁ, ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରୁ ଆଉ କିଛି ଦୂରରେ ପୁଣି ଏକ କଲଭର୍ଟ ତଳୁ ମାଟି ଓ ପିଚୁ ଧୋଇ ହୋଇଯିବାରୁ ତାହା ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି। ଫଳରେ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଇଛି। ମରାମତି ପରେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ଯେଉଁ ସମ୍ଭାବନା ଦେଖାଯାଇଥିଲା, ତାହା ପୁଣି ଧୂଳିସାତ ହୋଇଯାଇଛି। କାହିଁକି ନା ଦର୍ଶକ ବନ୍ଧୁ, ବର୍ତ୍ତମାନ ବିପଦପୂର୍ଣ୍ଣ ରହିଛି ଏହି ରାସ୍ତା। ଦୁଇ ଦୁଇଥର ଭୂସ୍ଖଳନ ହେବା ପରେ ଏ ରାସ୍ତାରେ ରହିଛି ମହାବିପଦ। ଏପଟେ ମରାମତି କାର୍ଯ୍ୟରେ ନିୟୋଜିତ ମେସିନ୍, ହାଇୱା ଆଉ ମରାମତି ପାଇଁ ସାମଗ୍ରୀ ନେଇ ଉକ୍ତ ସ୍ଥାନରେ ପହଞ୍ଚିବା ଏକ ପ୍ରକାର ଠପ୍ ହୋଇଯାଇଛି। ପୂର୍ବରୁ ଭୂସ୍ଖଳନ ସ୍ଥାନରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ପାହାଡ଼ରୁ ବଡ଼ ବଡ଼ ପଥର ଭାସି ଆସି ମରାମତି କାର୍ଯ୍ୟକୁ ପୁଣି ଥରେ ନଷ୍ଟ କରିଦେଇଛି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବିପଦ ସଂକୁଳ ଅବସ୍ଥାରେ ଅଛି ସେହି ରାସ୍ତା। ଜି ଉଦୟଗିରିରୁ ସୁରେଶଙ୍କ ସହ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।